ଦେଇ ସୁଇପର।
ହଁ, ମଞ୍ଜୁ ମ୍ୟାଡ଼ାମ, କ'ଣ କହିବେ, ଆପଣ ଧାରଣାରେ ବସୁଛନ୍ତି?
ଆମେ ଧାରଣାରେ ବସିଛୁ ଯେ ଆମର ସେଲାର ମା ଭଉଣୀମାନେ ଆସିକି 25-30 ବର୍ଷ ହେଲା ଖଟିଲେ। କ'ଣ ଆମେ ଯେତେ ଥର ଏମିତି ରାଲି ଷ୍ଟ୍ରାଇକ୍ କରିଛୁ, ଆମକୁ ବହୁତ ଥର ଏମିତି ରୁମ୍କୁ ଡାକି ନେଇଛି, ଅଫିସ୍ ରୁମ୍କୁ ବୁଝାବୁଝି କରି ଛାଡ଼ିଦେବେ, ଆମେ ଦେବୁ ବୋଲି କହିବୁ, ହେଲେ ସିଏ ଦଅନ୍ତି ନାହିଁ। ତାପରେ ଆମର 700 ଟଙ୍କାରୁ କାମ କରିଥିଲୁ, ଲଢ଼ି ଲଢ଼ି ଲଢ଼ିକି 9,000 ଏବେ ପାଉଛୁ। 9,000 ସେଥିରେ ଆମର କଟୁଛି, କଟିକି 7,000 8,000 ଏମିତି ଦରମା ପାଉଛୁ। ତା ବି ଆମେ ବି ଅନୁରୋଧ କରିନଥାନ୍ତୁ, ଆମକୁ ମାନେ ଡେଟ୍ ଘୁଞ୍ଚାଉଛନ୍ତି, କମିଶନ ଡେଟ୍ ଘୁଞ୍ଚାଉଛି ଯେ ହଁ, ଏ ମାସରେ ନାହିଁ, ଆର ମାସରେ ତୁମର ଆମେ ଅର୍ଡ଼ର ଦେବୁ। ତାପରେ ଆମେ ଏତିକି ଚାହୁଁଛୁ ଯେ ଆମକୁ ରେଗୁଲାର କରାଯାଉ। ଆମର ଏତିକି ଅନୁରୋଧ। ଯେବେ ଆମର ଇପିଏଫ୍ଟା ଆସିକି ହେଲାଣି 10 ବର୍ଷର ଇପିଏଫ୍ ମଙ୍ଗିଲା, ନିଜେ ମଙ୍ଗିଲେ ଯେ 10 ବର୍ଷର ଉର୍ଦ୍ଧ୍ୱ ମୁଁ ଦେବି ନାହିଁ, 10 ବର୍ଷର ଇପିଏଫ୍ ମୁଁ ଦେବି। ତା ବି ସେ ଆମକୁ ଲେଖି ଦେଇଥିଲେ ଯେ ଆମେ 30 ତାରିଖ ପୂର୍ବରୁ ଆମେ ଟଙ୍କା ଭରିଦେବୁ, ହେଲେ ତା ବି ଦେଲେ ନାହିଁ। ତାହେଲେ ଏତିକି ଅନୁରୋଧ, ଯେବେ ମେୟର ବାବୁ ମେୟର ଏଇଠି କହିକି ଗଲେ, କେତେ ମେୟର ଗଲେଣି, ତେଣୁ ଆମେ ହଁ କରିକି ଛାଡ଼ି ଦେଉଛୁ। ପ୍ଲସ୍ ଏଇନା ବି ଆମେ ଗୋଟେ ଆମେ ଭୋଟ ଦେବାରୁ ଏମାନେ ମେୟର ହେଇକି ବସିଲେ। କେବଳ ମେୟର ଆସି ବାର ବାର ରିପିଟ୍ କରୁଛନ୍ତି ଯେ ଆମେ ବୁଝାବୁଝି କରିବୁ, ତମେ ରାଲି କର ନାହିଁ ନା ହାଳତଲା କର ନାହିଁ। ତେଣୁ ତା କଥା ଆମେ ମାନିଯିବୁ କି? ମାନିପାରିବୁନୁ। ଯେବେ ଆମକୁ ଆଜି ଦାବିଟା ନ ଦିଆଯାଉ, କାଲି ଆଗନା କାଲିରେ ନିଆଁ ଜଳିବ ବିଏମସି ଅଫିସ।
ଏଇ ସାମ୍ନା ବନ୍ଦ ରହିବ, ଏଇ ଜାଗା ଏମିତି ବନ୍ଦ ରହିବ।
କେବଳ ମୁଁ ଏତିକି ଅନୁରୋଧ କରୁଛି, ମତର ଏମ ଲୋକ ଜାଣିପାରୁନାହାନ୍ତି କି ରେଟ୍ ରାଟ୍ କ'ଣ ହେଲାଣି ବୋଲି। ତାହେଲେ ଆମ ଛୁଆ ପିଲା ପଢ଼ି ପାରୁନାହାନ୍ତି, ଭିକାରୀ ହେଇକି ରାସ୍ତାରେ ବୁଲୁଛନ୍ତି। ଆମେ ଗୋଟେ ସର୍ଭିସ ଚାକିରି କରୁଛୁ ବୋଲି ଗୋଟେ ନାଁ ହେଉଛି, ହେଲେ ଲାଭ କିଛି ନାହିଁ। ଆମ ପିଲା ରାସ୍ତାରେ ଭିକ ମାଗୁଛନ୍ତି, ତାଙ୍କ ପିଲା ହାଇ ଅଫିସର ହେଉଛନ୍ତି, କାରଣ ଆମ ପିଲା ହେଇପାରୁନାହାନ୍ତି।
କରୋନା ସମୟରେ କ'ଣ ଦେଲେ?
କରୁଣାରେ, ଏତେ କରୁଣାରେ ଆମେ ଖଟିଲୁ, ତା ବି ଆମେ କେହି କରୁଣାରେ କିଛି ଆମକୁ ସାହାଯ୍ୟ ଦେଲେ ନାହିଁ। ପାଇଛନ୍ତି ପୋଲିସ, ଡକ୍ଟର, ଏମାନେ ସମସ୍ତେ ପାଇଛନ୍ତି, ତେଣୁ ଯେହେତୁ ଆମେ ସୁଇପର ବୋଲି ଆମେ ପାଇଲୁ ନାହିଁ। ତେଣୁ ଏତିକି ମୁଁ ଖାଲି ଅନୁରୋଧ କରୁଛି ଯେ କମିଶନ।